ଅନୁଷ୍କାଙ୍କ ସହ ପ୍ରେମ, ଐଶ୍ୱର୍ଯ୍ୟାଙ୍କ ସହ ବିବାହ। ବାହାଘର ପରେ ବି ପ୍ରେମରେ ବୁଡ଼ି ରହିଥିଲେ। ଜାଣିଦେଲେ ବାପା, କରିଦେଲେ ତେଜପୁତ୍ର। ଦଳରୁ ବିଦା ହେଲେ, ଏବେ କ'ଣ କରିବେ ତେଜ ପ୍ରତାପ? ଜଣଙ୍କୁ ବାହା ହେଲେ, ଆଉ ଜଣଙ୍କୁ ଲୁଚି ଲୁଚି ପ୍ରେମ କଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ଧରି ଏକାଠି ରହିଲେ। ବାପା ଲାଲୁ ଯାଦବ ଜାଣିବା ପରେ ପୁଅର ରାଜନୈତିକ କ୍ୟାରିଅରରେ ଟାଣିଲେ ପୂର୍ଣ୍ଣଚ୍ଛେଦ। କିଏ ଏ ଯୁବତୀ ଯାହାଙ୍କ ସହ 12 ବର୍ଷ ଧରି ଲୁଚିଛପି ସମ୍ପର୍କ ରଖୁଥିଲେ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ? ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ। ଫଟୋରେ ଥିବା ଏ ଯୁବତୀ ଜଣକ ହେଲେ ଅନୁଷ୍କା ଯାଦବ, ଯାହାଙ୍କ ସହ ଦୀର୍ଘ 12 ବର୍ଷ ଧରି ସମ୍ପର୍କ ରଖିଥିବା ମେ 24 ତାରିଖର ଏକ ସୋସିଆଲ ମିଡିଆ ପୋଷ୍ଟରେ ସ୍ୱୀକାର କରିଥିଲେ ତେଜ ପ୍ରତାପ। କିନ୍ତୁ ଏଠାରେ ପ୍ରଶ୍ନ, ଯଦି ତେଜ ପ୍ରତାପ 12 ବର୍ଷ ହେଲା ଭଲ ପାଉଥିଲେ, ତେବେ 2018ରେ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ କେମିତି? ଏହା ପଛରେ ପିତା ଓ ପରିବାରର ଚାପ ନଥିଲା ତ? ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବାପାଙ୍କ କଥାରେ ପଡ଼ି ତେଜ ପ୍ରତାପ ବାହା ହୋଇଥିଲେ କି? 2018ରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦରୋଗା ରାୟଙ୍କ ନାତୁଣୀ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିନଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ମଧ୍ୟରେ ମତଭେଦର ଖବର ସାମ୍ନାକୁ ଆସିବା ଆରମ୍ଭ ହେଲା ଏବଂ ତେଜ ପ୍ରତାପ 2018 ମସିହାରେ ହିଁ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ ଦାଖଲ କରିଥିଲେ। ସେପଟେ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସାନ ଭାଇ ତଥା ବିହାରର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। କହିଛନ୍ତି, ମୁଁ ଏସବୁ ଜିନିଷକୁ କେବେ ବି ବରଦାସ୍ତ କରିବି ନାହିଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସହମତ କରୁଛୁ।
आप एक बात स्पष्ट है, ठीक है ना। जहाँ तक मेरी बात है, हमें ये सब चीज़ें ना तो अच्छा लगता है ना बर्दाश्त हम करते हैं। दूसरी बात, हम अपना काम कर रहे हैं, बिहार के प्रति हम समर्पित हैं और हम जनता के दुख सुख में हम भाग ले रहे हैं, जनता के मुद्दे को उठा रहे हैं। हम नेता विरोधी दल हैं। जहाँ तक मेरे बड़े भाई की बात है, राजनीतिक जीवन में निजी जीवन भी अलग होता है, तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया है, जो उनकी भावनाएं थी उन्होंने स्पष्ट कर दिया है। तो अब जो है राष्ट्रीय अध्यक्ष जी ने कहा है और हमने अपनी भावनाओं को भी आप लोगों के सामने रखा है, वो निर्णय लें क्या उनके लिए सही है क्या गलत है, लेकिन हम ऐसी चीज़ों को पसंद नहीं करते हैं और ना बर्दाश्त हम कर सकते हैं। ये बात जो है लोगों को समझाना चाहिए। अब वो क्या अपने निजी जीवन में कर रहे हैं नहीं कर रहे हैं, ये किसी से पूछ के तो नहीं करता है लोग।
ରାଜନୀତିରେ ପ୍ରେମ କିଛି ନୂଆ କଥା ନୁହେଁ, କିନ୍ତୁ ଏଠି ପ୍ରେମ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ସହ ପରିବାରରୁ ଅଲଗା କରିଛି। ଘଟଣାକୁ ନେଇ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ନିଜ ପରିବାରର ଓ ଦଳର ସପକ୍ଷରେ ପୋଷ୍ଟ କରିଛନ୍ତି। ସେପଟେ ଘଟଣାକୁ ନେଇ ଲାଲୁଙ୍କ ପରିବାର ଉପରେ ବର୍ଷିଛନ୍ତି ଜନସ୍ୱରାଜ ଦଳର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ସେ କହିଛନ୍ତି, ତାଙ୍କ ପରିବାରରେ କ'ଣ ହେଲେ ବିହାରର କିଛି ହେବନି। ସେ ଜାତି ରାଜନୀତି ନାଁରେ ନିଜ ପରିବାର କଥା ଚିନ୍ତା କରୁଛନ୍ତି।
कि ऐसा है, लालू यादव किसको परिवार से निकाल रहे हैं, किसको परिवार में रख रहे हैं, इससे बिहार का क्या लेना देना है। लालू यादव ने क्या कहा है कि कोई यादव समाज का काबिल आदमी है उसको हम नेता बना देंगे? लालू यादव तो आज भी यही चाहते हैं कि तेजस्वी यादव ही बिहार के नेता बने। हम लोग तो जनसुराज में हमने ओपन कहा है कि राजद की ओर से लालू जी ये कह दें कि अगर वो जात की बात करते हैं, छोड़िए पूरा बिहार का बात, अगर उनको यादवों की चिंता है तो यादव समाज से किसी आदमी को मुख्यमंत्री का चेहरा घोषित कर दे, जनसुराज उनके समर्थन में खड़ा हो जाएगा। खड़ा होकर दिखाइए। अरे ये जात की बात करने वाले जो नेता हैं, ये जात की राजनीति नहीं कर रहे हैं, ये अपने परिवार की राजनीति कर रहे हैं, अपने बच्चों की राजनीति कर रहे हैं, इनको किसी की चिंता नहीं है।
ତେଜ ପ୍ରତାପଙ୍କ ପୋଷ୍ଟକୁ ଗୋଟେ ଦିନ ନ ପୂରୁଣୁ ବାପା ଲାଲୁ ପ୍ରସାଦ ଯାଦବ ନେଲେ ବଡ଼ ଆକ୍ସନ। ବଡ଼ ପୁଅକୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିବା ସହ ପରିବାରରୁ ମଧ୍ୟ ବିଦା କରିଥିବାର ସେ ଲେଖିଛନ୍ତି।
ତେବେ ତେଜ ପ୍ରତାପ ଗତ 24 ତାରିଖର ପୋଷ୍ଟ ପରେ ଡିଲିଟ୍ କରିଥିଲେ ଆଉ ଲେଖିଥିଲେ ଆଇଡି ହ୍ୟାକ୍ ହୋଇଯାଇଛି ଏବଂ କେହି ଏଡିଟିଂ କରି ଫଟୋ ଅପଲୋଡ୍ କରିଥିଲେ। କିନ୍ତୁ ଏହା ପରେ ପରେ ସେହି ମହିଳାଙ୍କ ସହ ତେଜ ପ୍ରତାପଙ୍କ 6ଟି ଫଟୋ ଓ 2ଟି ଭିଡିଓ ସାମ୍ନାକୁ ଆସିଥିଲା। Bureau report, Odisha reporter.